ବୋଇଲା ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଆହା ନନା, ଏ କି ଧାନ କ୍ଷେତ ଦେଖ, ସୁନା କେଣ୍ଡା ଧାନ ଲଟକିଛି।
ଆହା ହା, ହଁ
ଇଏ ଧାନ କ୍ଷେତକୁ ଦେଖୁ ଦେଖୁ ଆପଣା ଛାଇଁ ପେଟ ପୁରିଯିବ ରେ ନନା।
ହେ ନନା, କଣ ପେଟ ପୁରିଯିବ କହିଲ?
ଓ ଇରେ ଦେଖୁନ କେଡ଼େ କେଡ଼େ କେଣ୍ଡା।
ଇରେ ଗର୍ଭଣା ସଂକ୍ରାନ୍ତି ଆଇଲେ ଏ ଗର୍ଭଣା ଚଢେଇ କଣ ଆକୁ ରଖିବେ?
ହଁ ହଁ, ହେ କାଳ କଥା କୁହ ନା ନନା, ଚଷା ଭାଇଟା ହାଡ଼ରେ ହିଡ଼ ଲଦିଛି, ଝାଳ ଗଡ଼େଇଛି।
ହଁ, ନାଇଁ ନାଇଁ, ବଢିଆ ହେଇଛି, ବଢିଆ ହେଇଛି।
ହଁ, ତା ଅମାର ପୁରୁ, ତା ଘର ସଂସାର ହସୁ।
ଆହା, ହଁ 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 ହଁ
ଜାଣିଲ ନନା, ଆମ ଦେଇ କାହାର ଯଦି ମଙ୍ଗଳ ନ ହବ, ଅମଙ୍ଗଳିଆ କଥା ଜମା କହିବା ନାହିଁ।
ହଁ। ଆହା, ବହଳିଆ ଧାନ କ୍ଷେତ ଗହନ ଗହୀର,
ଆହା, ଏ ଧାନରେ ଭରି ଯିବ ଚଷାର ଅମାର।
ଆ ଅମାରଟି ହରିନି ଏ ବରଷକ ଦୁଃଖ।
ଆହା, ଧାନ ଥିଲେ ଘରେ ରହିବନି କ୍ଲେଶ ଶୋକ।
ହେ ନନା, ଏ ଧାନ କିଆରିକି ଷଣ୍ଡ ଦେଖିନି ନା, ଦେଖିନି
ଓ ଦେଖିନି ଏତିକି ଯୋଉ ଏଇ ବାରିକ ପୁଅ ଖିଅର କଲା ଭଳିଆ ଖିଅର ହେଇଛି, କିଏ ମଣିଷ କରିଛି?
ନନା।
ଓ ହଁ,
ଷଣ୍ଡ ଆକୁ ଦେଖିଥିଲେ ଏଇଠୁ ଖାଇ ଖାଇ ଖା ଖାଇ ଖାଇ ଖା ଯାଇ।
ଆଚ୍ଛା ହେଇ ନନା, ଏ ଗୋଟେ କଥା କହିବି, ଖରାପ ଭାବିବ ନାହିଁ।
ହଁ କହିଲ।
ଦୁନିଆରେ ଏତେ ଭଲ ଜିନିଷ ଅଛି, ଭଲ କଥା ଅଛି, ସବୁ ଯାକ ଖରାପ କାହିଁ ତମରି ମୁଣ୍ଡରେ ପଶୁଛି? କିଏ ଏ ଧାନ କିଆରିକି ଦେଖି ସେଠି କହିଲେ ଗର୍ଭଣା ଚଢ଼େଇ ଯଦି ଖାଇଯାଏ ଧାନ ସବୁ ଯାକ ନଷ୍ଟ ହେଇଯିବ। ଏଠି କହୁଛ ଭାଗ୍ୟ ଭଲ ଷଣ୍ଢ ପଶିନି।
ଆରେ କି କଥା,
କିଏ ଚଷାର ଭଲ ନୁହଁ, ମନ୍ଦ ସବୁ ଦେଖାହଉଛି ତମକୁ।
ଆରେ କି କଥା, ଆଶ୍ଚର୍ଯ୍ୟ କଥା।
କ'ଣ
ଆମେ ଦି ଜଣ ଯାଉଛୁ, ଆମ ଉପରେ ଘଡ଼ଘଡ଼ି ପଡ଼ିଯିବ, ଆମେ ମରିଯିବା, ଆମେ ନୁହଁ ତେମେ ଜୀବନ ଗଲେ ଆଉ ରହିବ? କହିଲେ କି କଥା। ଚାଲି ଚାଲି ଯାଉଛେ, କୋଉଠି ପଥରଟା ପଇଲା, ପଡ଼ିଯିବା ଦି ଜଣ ଯାକ, ମୁଣ୍ଡ ମାଡ଼ ହେଇଯିବ, ମୁଣ୍ଡରେ ଦହି ଚଲିଗଲା, ସେଇଠୁ କ'ଣ କରିବ କହିଲ? ହେଇଥି ଆକୁ ଗୋଟେ ଜିନିଷ ଧରିଛେ ଆମେ, ହେଲା, ଆକୁ ଯଦି ଖାଇଦେବା, ଏ ଯଦି ବିଷ ହେଇଥିବ
ନନା, ଆଖପାଖରେ କୋଉଠି କାନ୍ଥ ନାହିଁ?
କ'ଣ କରିବ?
ମୁଣ୍ଡ ବାଡ଼େଇବି। ଛି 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 ଛି, ଏଡ଼େ ଖରାପ ଲୋକ, ଛି, କାଳ ତୁଣ୍ଡିଆ, ଛି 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 ଛି, ଜୀବନ ସାରା ନାସ୍ତିବାଚକ ଚିନ୍ତା।
ହଁ, ଖରାପ ଲୋକ ଆମେ ଆଉ। ହଁ ହଁ ହଁ, କ'ଣ ଛି ଛି?
ହଁ, ଆଉ ନସିନେସେ କିଏ ନସିନେସ?
ହେ ସେମିତି ଛି ଛି ହବନି। ନସିନେସ୍। ହଁ, ତମେ ଏକା ନସିନେସ୍ ନୁହଁ, ତମ ବାପା ନସିନେସ୍, ତମ ନୂଆ ବୋଉ ନସିନେସ୍, ପିଲା ଛୁଆ ନସିନେସ୍, ନସିନେସ୍।
ଆଉ ଶୁଣିଯା ଶୁଣିଯା, ନସିନେସଟା କ'ଣ?
ହଁ, ଇରେ ଯୋଉ ଇଂଲିଶରେ କହନ୍ତିନି ଗାଳି ଦେଲା ବେଳେ ନସିନେସ୍।
ନସିନେସ ସେଇଟା? ଇରେ ସେଇଟା ବା ମୁଁ ଯାତ୍ରାରେ ଦେଖିଥିଲି, ନନ୍ ସେନ୍ସ ନା କ'ଣ ଗୋଟା କହନ୍ତି
ଇରେ ଇରେ, ହଁ ନନା ନନା, ସେଇଟା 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 ସେଇଟା,
ସେଇଟା। ଅଳ୍ପ ବିଦ୍ୟା ଭୟଙ୍କରୀ କହିଲା ନସିନେସ।
ହଁ ସେଇଟା ସେଇଟା। ଏଇ ନନା, ଏ ଆଗରେ ହେଇଛି ଠିଆ ହେଲେଣି କୀର୍ତ୍ତନିଆ ଭାଇ ମାନେ, ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ।
ଆହା,
ଏ ନନା, ମହାପ୍ରଭୁ ମହାପ୍ରଭୁ, ଆ ଚାଲ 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 ଚାଲ। ଆ ଆ ରହିଯା। ଏଇଠି ନନା କେଡ଼େ ସୁନ୍ଦର କୀର୍ତ୍ତନ।
ହେଇତି ମା ମାନେ ବନ୍ଦାପନା କଲେଣି।
ମହାପ୍ରଭୁ, ମଣିମା ମଣିମା,
ହଁ, ହେଲା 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 ହେଲା।
ମା ଲୋ ଝଙ୍କଡ଼ ବାସିନୀ ମା, ଝଙ୍କଡ଼ରୁ ଚାହିଁଥା ଲୋ ମା।
ହଁ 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 ହଁ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଆନ୍ତୁ।
ହଁ ହଁ ନନା, ମା ମାନଙ୍କର କେଡ଼େ ଶ୍ରଦ୍ଧା ଦେଖ ଆମମାନଙ୍କ ପାଇଁ।
ହଁ ହଁ, ଆଚ୍ଛା, ଆଉ ମା ମାନେ ଭଲ ଅଛ ସବୁ? ଆଉ ବହୁତ ଦିନ ହେଲା ଆମେ ଦେଖିନଥିଲୁ ଆପଣମାନଙ୍କୁ, ଭାରି ମନ ଦୁଃଖ ଥିଲା।
ଗୋଟାଏ ମଠରେ ବସି ବସି ଏ ହାଡ଼ ଗୋଡ଼ ନାଠି ହେଇଯାଇଥିଲା ନନା।
ହଁ,
ଚଲାବୁଲା କରିବାକୁ ଟିକେ ଦିହ ପା ଭଲ ରହୁଛି।
ଆଉ ମା ମାନେ ସବୁ ଘର କାମଧନ୍ଦା ସବୁ ସାରି ସାରିଲେଣି ସକାଳୁ? ଆଉ କାମଧନ୍ଦା ସାରି ସାରିଲେଣି,
ନାଇଁ ବା, ତମରି ନୂଆ ଭଳିଆ ପକେଇକି ରଖିଥିବେ,
ଆଉ ରୋଷେଇବାସ ସବୁ କଲଣି? ଆଉ କଲେଣି ରୋଷେଇବାସ?
ତମର ବାସି ବାସନ ଏଯାଏଁ ମଜା ହେଇନଥିବ।
ନାଇଁ ବା, ମୁଁ ସେଇଆ ପଚାରୁଥିଲି।
ଆଉ
ଆଚ୍ଛା ହେଇନ ନା, ଏ ଗାଁରେ ଭାଇମାନେ ଅଛନ୍ତି, ଭଦ୍ର ଲୋକମାନେ ଅଛନ୍ତି, ପଦେ ପଦେ କଥା ହେଇଯିବା।
ଓ ଆଙ୍କ ସହିତ ପଦେ ପଦେ କଥା ହବା। ଆଜ୍ଞା ନା କ'ଣ?
ସନାତନ ସାହୁ।
ସନାତନ ସାହୁ, ବୟସ କେତେ ହେଲାଣି ଆଜ୍ଞା?
ବୟସ 65।
ଆଚ୍ଛା କହିଲେ ଗାଁ ନାଁ କ'ଣ?
ଗାଁ ନାଁ ଚଷାପଡ଼ା।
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 ମୁଁ କହୁନଥିଲି ନନା, ତେମେ କିନ୍ତୁ ମୋ କଥାକୁ ମନା କରୁଥିଲ, ନାଇଁ ଚଷାପଡ଼ା ନୁହଁ।
ହଁ ହଁ ହଁ, ଚଷାପଡ଼ା ଠିକ କହିଥିଲ, ପାହାଡ଼ ଆଗରୁ ଦେଖେଇକି କହୁଥିଲ।
ଆମେ ଆରଥରକ ଆସିଥିଲେ ସେପଟକୁ, ତେଣୁ ଏପଟ ଗାଁଟା ମୁଁ ଜାଣିଛି ଚଷାପଡ଼ା।
ଆଜ୍ଞା।
ମୁଁ କହିଲି ଚଷାପଡ଼ା ଯିବାକୁ, ତେଣୁ ନନା ଯାହା ହଉ କହିଲେ କାହା ହେଇନଥିବ। ଆଚ୍ଛା, ଏ ଗାଁରେ କେତେ ଲୋକ ସବୁ ରହନ୍ତି?
2000 ଖଣ୍ଡେ ଲୋକ ଅଛନ୍ତି।
2000 ଲୋକ।
ହଁ,
ଆଚ୍ଛା, କୋଉ ଜାତି ଆଉ କୋଉ ସମ୍ପ୍ରଦାୟର ଲୋକ ସବୁ ଅଛନ୍ତି?
କୋଉ କୋଉ ସବୁ?
ଆମର ସବୁ ତୈଳିକ ସମାଜ ବହୁତ ଅଛନ୍ତି।
ଆଚ୍ଛା ଆଚ୍ଛା,
ତା ବାଦ ଗୁଡ଼ିଆ, ଗଉଡ଼।
ବିବିଧ ଜାତିର ଲୋକ ଅଛନ୍ତି।
ଆଚ୍ଛା, ଗାଁ ଭଲ ଲୋକ ସବୁ
ଆଉ
ଆଜ୍ଞା, ବହୁତ ଭଲ।
ଭଲ ସବୁ।
ଗାଁକୁ ଆଜି ପ୍ରଥମ ଥର ପାଇଁ ଗୋଟେ ଖରାପ ଲୋକ ଆଇଲା, ଦେଖ ପ୍ରଭାବ କ'ଣ ପଡ଼ିବ କିଏ ଜାଣେ।
ଖରାପ ଲୋକ? ଖରାପ ଲୋକ କିଏ?
ଆଁ ଇରେ ହଣ୍ଡାଇ କ୍ଷୀର ଥିଲା, ବୁନ୍ଦାଇ କିରୋସିନି ପଡ଼ିଗଲା, କ୍ଷୀରକୁ କେହି ଛୁଇଁଲେନି।
ଖରାପ ଲୋକ କିଏ? ହଁ, ଆଚ୍ଛା ଭାଇନା
ମୁଁ ତ କ୍ଷୀରସିନି ଯାହାରକୁ ଧରି ବୁଲୁଛି, କହିବି କାହା।
ମଜା କରୁଛନ୍ତି, ତାଙ୍କ କଥା କିଛି ଶୁଣନା, ସେ ସବୁବେଳେ ଗୋଟେ।
ଆଚ୍ଛା ଭାଇନା, କ'ଣ କରନ୍ତି, ବୃତ୍ତି କ'ଣ,
ବୃତ୍ତି ତ ବ୍ୟବସାୟ। ଆଉ ମୁଁ ମୋର ମେଡ଼ିସିନ ବ୍ୟବସାୟ।
କି ବ୍ୟବସାୟୀ? ଆଚ୍ଛା ଭାଇନା, ପୁଅ ଝିଅ କେତୋଟି?
ପୁଅ ଗୋଟିଏ।
ଆଚ୍ଛା, ଏ ଭାଇନାଙ୍କୁ ଦିଅନ୍ତୁ କଥା ହେବା। ଭାଇନା ନାଁ କ'ଣ, ବୟସ କେତେ?
ପ୍ରଫୁଲ୍ଲ କୁମାର ସାହୁ। 50।
ଗାଁରେ ସମସ୍ତେ ତୈଳିକ ବୈଶ୍ୟ, ଆପଣ ମଧ୍ୟ ତୈଳିକ ବୈଶ୍ୟ, ମାନେ ନନା ତେଲି ଘରର ପୁଅ।
ହଁ,
ଓଡ଼ିଆ ଜାତିର ସବୁଠୁ ବ୍ୟବସାୟୀ ଜାତି, ଭାରି ପରିଶ୍ରମୀ ଜାତି।
ଆଚ୍ଛା, ଏବେ ସେ ଆଚ୍ଛା, ଏବେ ତେଲ କାମ ଚାଲିଛି?
ହଁ, ଏମିତି ଅଳ୍ପ ଅଳ୍ପ।
ତେଲ ମାନେ କୋଉ ତେଲ ଭାବିଛ?
Petrol, diesel,
petrol diesel ଯିଏ ଘରେ ତିଆରି କରନ୍ତି ସେ ତେଲି।
ମୋବିଲ।
ମୋବିଲ ସି ଥାଉ, ଦୟାକରି ଆଉ କିଛି କୁହନି। ଭାଇନା, ଘରେ କିଏ କିଏ ଅଛନ୍ତି?
ବୋଉ ଅଛି, ସାନ ଭାଇ ଅଛି, ମୁଁ ଆଉ ପିଲାମାନେ।
ଆଉ ସ୍ତ୍ରୀ ନାହାନ୍ତି?
ହଁ, ଅଛନ୍ତି।
ଆଉ ତାଙ୍କ ନାଁଟା କାହିଁ ନେଲେ ନାହିଁ? ନା ଆପଣଙ୍କ ଗାଁରେ ସ୍ୱାମୀ ସ୍ତ୍ରୀ ନା ନିଏ ନାହିଁ?
ନାଇଁ ନାଇଁ, ସମସ୍ତେ ରହନ୍ତି ନା, ସ୍ୱାମୀ ରହିବ, ସ୍ତ୍ରୀ ରହିବ।
କହିଲେ ଦେଖିବା ତା ନାଁ କ'ଣ?
କିଏ ମୋ ସ୍ତ୍ରୀ ନା ଅଞ୍ଜଳି ସାହୁ।
ଜିଭ କାମୁଡ଼।
ଆଚ୍ଛା ଭାଇନା, କ'ଣ କରନ୍ତି ନିଜେ?
ହୁଁ, ଏ ବ୍ୟବସାୟ ଆଉ।
ସବୁ ବ୍ୟବସାୟୀ ଗାଁର। ଆଚ୍ଛା, ଆଉ ଇଏ ଭାଇକି ଟିକେ ଦିଅ। ଭାଇ, ମୋର ନାଁ କ'ଣ?
ସନାତନ ସାହୁ।
ଗୋଟା ଭଦ୍ରକିଆ ସନା ଥିଲା, ମାଡ଼ ଖାଇକି ଯାଇଥିଲା ମୋଠି। କି ମାଡ଼ ତାକୁ ମାଇଲି ନନା, ଗୋପାଳ ଘରର ପୁଅ, ହାତ ପୁରେଇ ଚୋରି କରିବା ଦୋଷ ଥିଲା ଦେଇଛି।
ଥରେ ଶୋଇଥିଲା, ତା ପଛରେ ତାଳ ପଟକା ହଁ ଗୁଞ୍ଜି ଦିଆସିଲିଟା ମାରିଦେଲି, ଢୋକିଲି ଫୁଟିଲା, ସେ ଅନ୍ଧାରରେ କୁଆଡ଼େ ଗଲା ତାକୁ ପାଇଲି।
ହଁ। ଆଚ୍ଛା ଭାଇ, ଆଉ ଜଣେ ସନାତନଙ୍କ କଥା କହୁଛୁ, ଆପଣଙ୍କ କଥା ନୁହଁ।
ହଁ,
ଘରେ କିଏ କିଏ ଅଛନ୍ତି?
ଘରେ ମା ଅଛନ୍ତି, ସ୍ତ୍ରୀ ଅଛନ୍ତି, ପୁଅ ଝିଅ ଅଛନ୍ତି।
ପୁଅ ଝିଅ ପାଠ?
ପୁଅ ଝିଅ ପଢ଼ୁଛନ୍ତି। ଜଣେ ପଢ଼ୁଛି +2 କମର୍ସ ରେଭେନ୍ସା ୟୁନିଭର୍ସିଟିରେ, ଝିଅ ପଢ଼ୁଛି 10thରେ।
ଆପଣଙ୍କର ବ୍ୟବସାୟ?
ବ୍ୟବସାୟ ମୁଁ ଅଛି, ସେଲ୍ସ ଏକ୍ଜିକ୍ୟୁଟିଭ୍ ଅଛି ଆମର ପ୍ରାଇଭେଟ୍ ଫାର୍ମରେ ସେଲ୍ସ ଏକ୍ଜିକ୍ୟୁଟିଭ୍।
ଚାକିରି କରିଛନ୍ତି। ଏଇ ଗାଁର ଚଷାପଡ଼ା ନାଁ କାହିଁ ହେଲା କହିପାରିବେ?
ଚଷାପଡ଼ା ଗାଁ ନାଁ ହେଲା କ'ଣ କାହିଁକି? ବିଶେଷ ଲୋକ ଏଥିରେ ବିଜନେସ୍ କରୁଛନ୍ତି, ଯେ ତୈଳିକ ଲୋକ ଅଛନ୍ତି ଏବଂ ଚଷା ଲୋକ ବି ଅଛନ୍ତି, ଯେଉଁମାନେ ଚାଷୀ କରୁଛନ୍ତି।
ଆଜ୍ଞା,
ମେନ୍ ପ୍ରଥମେ ଆମର ଓଡ଼ିଶାର ଲୋକ ହେଲେ ଚାଷୀ। ଚାଷୀକି ନେଇକି ଚଷାପଡ଼ା, ଚରୁ ହେଲା ଚକାଡୋଳା, ଚରୁ ହେଲା ମାନେ ଆମର ଚଷାପଡ଼ା, ଚରଣ ନନା, ଚର ଚଣ୍ଡିଖୋଲ, ଚର ଚର ଚର୍ଚିକା, ଚକୁଳି ପିଠା।
ଚର ଚରଣ ନନା, ଚର ଚଣ୍ଡିଖୋଲ, ଚରେ ଚକୁଳି ପିଠା।
ଚ ଯେଉଁ ଆରମ୍ଭ ବର୍ତ୍ତମାନ ଶୂନ୍ୟରୁ ଆରମ୍ଭ, ଶୂନ୍ୟରୁ ଯେଉଁ ଆରମ୍ଭ ହେଇଛି,
ହଁ
ଏଇ ପାଠଟା କୋଉଠି ଶିଖିଲେ? ଚରେ ଚକାଡୋଳା, ଚରେ ଚଷାପଡ଼ା, ଏଇଟା କୋଉଠି ଶିଖିଲେ?
ଇଏ ପ୍ରଭୁଙ୍କ ନାମରୁ ଶିକ୍ଷା ହେଇଛି। ଆମ ଗାଁର ଲୋକ ଥିଲେ ପୁରୁଣା ଆମର ଥିଲେ।
ହଁ ବା ନନା, ଚଷାପଡ଼ା ପ୍ରଥମେ ଆଗ କାଳେ ରାଜା ରାଜୁଡ଼ା ଅମଳରେ ଯେତେବେଳେ ଏଇଠି ବସ୍ତି କରିଥିବେ, ସେ ଚଷାମାନେ କିଛି ଚାଷ କରୁଥିବେ, ସେଇଠୁ ହେଇଥିବ ଆଉ କ'ଣ।
ଓ
ପ୍ରଥମେ ତ ଖାଦ୍ୟ ନା, ପ୍ରଥମେ ଆଗ ଆମେ ଖାଇବା କ'ଣ?
ହଁ ନନା, ହଁ, ଓଡ଼ିଶାର ସବୁ ଗାଁ କୃଷି ପ୍ରଧାନ।
ଆଚ୍ଛା ହଉ ନନା, ଚାଲ ଯିବା ଆଗକୁ ପଳେଇବା, ଡେରି ହେଲାଣି।
ଓ ଦେଇଦିଅ, ସମ୍ପର୍କର ଗୁଆ ଦେଇଦିଅ।
ହଁ ଭାଇ, ଆଜ୍ଞା ହାତ ଦେଖେଇଲେ।
ହଁ,
ହଁ, ଏ ଗୁଆକୁ ଆପଣମାନେ ସାଇତି ରଖିଥିବେ, ଆମ ଚ୍ୟାନେଲ ତରଫରୁ ଆପଣମାନେ ହେଲେ ଆମର ବନ୍ଧୁ। ଚାଲ ଚାଲ।
ବନ୍ଧୁ ଆଉ ବରେଣ୍ୟ ସଦସ୍ୟ।
ହଁ, ମୋତେ ଖାଲି ତାଙ୍କ ଆଗରେ ଆଡ଼ୁ ସାଡ଼ୁ କହୁଛ।
ଏ ନନା, ଆଡୁ ସାଡୁ ତମେ ହେଇଆ ମା ମାନେ କ'ଣ ଆଣିଛନ୍ତି?
ଏ ନନା, ସରବତ ନୁହଁ ସେ, ଥଣ୍ଡା, ତାର କେମିକାଲ୍ସ ଅଛି।
ଓ ଆଉ ହଁ, ଆଚ୍ଛା,
ହେଁ, ବ୍ଲଡ଼ ପ୍ରେସର ହବ, ତାପରେ ସୁଗାର ହବ। ଚାଲ ଚାଲ।
ନାଇଁ ନାଇଁ, ମୁଁ ଖାଇବିନି, ମୁଁ ଖାଇବିନି ନନା।
ବ୍ଲଡ଼ ପ୍ରେସର ମତେ ହବ, ବ୍ଲଡ଼ ପ୍ରେସର ତାକୁ ପ୍ରେସର କରିଦେବି। ଆହା, ପିଣ୍ଡାରେ ବସିକି ବୁଢ଼ୀ ଭାଜୁ ଅଛି ମୁଢ଼ି।
ଆହା, କାଉ ଆସି ଝାମ୍ପିବାରୁ ବୁଢ଼ୀ ନେଲା ତଡ଼ି।
ଆହା, କଳୁହୁଡ଼ି ବୁଢ଼ୀ ପୁଣି ସାଙ୍ଘାତିକ ଶୁଣ୍ଠି।
ଆହା, କାହାକୁ ଦିଏନି ନିଜେ ଖାଏ ଚାଟି ଚୁଟି।
ଆହା, ଧାଡ଼ି ଧାଡ଼ି କୋଠା ଘର, ଧାଡ଼ି ଧାଡ଼ି ଚାଳ।
ଏ ନନା, ହେଇଗଲା ହେଇଗଲା ଏ ମଧ୍ୟାହ୍ନ ବେଳ।
ଆହା, ମଧ୍ୟାହ୍ନ ବେଳରେ ପୁଣି ଖାଇବଟି ନନା।
ଏ ଦିଅ ଦିଅ ଦାନ, କେହି କର ନାହିଁ ମନା।
ଆହା, ଆଳୁ ଦବ, ସାରୁ ଦବ, ମୁଗ ଦଉଥିବ।
ଏ ନନା, ତାକୁ ଆଜି ନେଇ ଡାଲମା କରିବ।
ଆହା, ଦାଣ୍ଡରେ ପଡ଼ିଛି ପୁଣି ସୁନ୍ଦର ମୁରୁଜ।
ଏ ଭାରି ସାଜ ସଜା ନନା, ଭାରି ସଜବାଜ।
ଆହା, ଶିମ୍ବ ପୁଣି ଆମ୍ବ ପୁଣି ଏ ଗାଁରେ ଅଛି।
ଆହା, ଦାନ କଣ ମିଳିବ ନନା ତାହା ହିଁ ଭାବୁଛି।
ଆହା, କୁନି କୁନି ଛୁଆ ପିଲା ଏଠି ସାଲୁ ବାଲୁ।
କି କରିବା କି କରିବା କହ ଆରେ ନନା। ଏଇ ଏଇ ଦେଖ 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 ଦେଖ।
ହଁ ହଁ, କୁଆଡ଼େ ଯିବା? ହଁ ହଁ, ମା ମାନେ ଛିଡ଼ା ହେଇଛନ୍ତି, ମା ମାନଙ୍କ ସାଙ୍ଗରେ ପଦେ କଥା ହବା।
ହଁ, କଥା ହବା?
ହଁ
ତମେ କଣ କଥା ହବା ଲୋକ?
ହଁ, ଆଉ
ଏ ଦେଖୁନ ସେଠିକି ମାଉସୀ ହାତକୁ।
ନା ମାଉସୀ କ'ଣ ରଖିଛନ୍ତି ରଖିଛନ୍ତି, ଆମେ କାହିଁ ତାଙ୍କ ଇଏ ଜିନିଷରେ ଆମର କାହିଁ ମନ।
ମହାପ୍ରଭୁ ମଣିମା ମାଲୋ ମା,
ଆହା, ହେଲା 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 ହେଲା, ଯାହା ହଉ ଯାହା ହଉ, ସମସ୍ତଙ୍କର କଲ୍ୟାଣ ହଉ, ଧନ ଧନ ଧାନ୍ୟରେ ପୂର୍ଣ୍ଣ ହଉ।
ଗୁରୁଜୀ ଆପଣଙ୍କର କଲ୍ୟାଣ କରନ୍ତୁ। ମା ଶାରଳା ଲୋ ମା, ଝଙ୍କଡ଼ ବାସିନୀ ମା,
ଓହୋ, ହଉ ହଉ ହଉ, ହେଲା ହେଲା ହଉ ନନା, ଚାଲ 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 ଚାଲ।
ସିଂହାସନରୁ ଚାହିଁଥା ମୋ ମା ମାନଙ୍କୁ ଲୋ ମା। ହଁ
ହଁ, ହେଇଠି କ'ଣ ଆଇଲାଣି ଝିଅ?
ହଁ, ନାଇଁ ଯାଉନ, ଯାଅ ବା, ଯାଉଥିଲ ଯାଅ।
ଏଁ ନାଇଁ, ଝିଅ ଆମର ମନ ଦୁଃଖ କରିବ ନ ଖାଇଲେ।
ନାଇଁ ଯାଉନ, ନାଇଁ ନାଇଁ ଯା, ନାଇଁ ଯାଅ ବା, ନାଇଁ ଡେରି ହଉଛି ଯା।
ନା ନା ନାଇଁ, ଝିଅଟା ଆମର ନାଇଁ, ଏ ଝିଅ ଆମର ମନ ଦୁଃଖ କରିବ।
ହଁ, ମୋ ଝିଅ ବାହୁନିବ ତମେ ନ ଖାଇଲେ।
ହଁ, ଆଣୁ ବା ତା କଥା କାହିଁ
ହଁ, ମତେ ନୁହଁ, ଖାଉଛି ତ ଜଣେ ଖାଉଛି ଦିଅ, ଜଣେ ଖାଉଛି ଦିଅ।
ନା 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 ଖାଇବ। କିରେ, ଆଉ କ'ଣ କିଏ ଏଇଠି ରଖିଥିଲା କି ଲୁଚେଇ ନାଚେଇ ଦେଲା? ହେଁ ହେଁ, ଉଠିଲ ସାଡ଼କୁ ଏଠି କୁଆଡ଼େ ନେଇକିରି ଯାଇ କୋଉ ଛଟକରେ ନେଇ କଟକରେ ଉଠେଇଲେ ଆଳୁ ଆଉ ବାଇଗଣ।
ବନ୍ଦା ଦେବା ପଶୁପତି ଶଙ୍କର, ଆଉ ନାମ ବହିଛ ଶ୍ରୀ ପଶ୍ଚିମେଶ୍ୱର, ଆଉ ଜିଲ୍ଲା ଢେଙ୍କାନାଳ ମଧ୍ୟ ଦେଶ, ନଦୀ ସର୍ପିଣୀ ତଟର ନିବାସ, ଆଉ ଗଙ୍ଗାଧର ପ୍ରସାଦ ଗ୍ରାମ ନାମ, ଆଉ ବହୁ କାଳରୁ ତବ ବାସଭୂମ୍ୟ, ଏ ଖଟି ରହିଛନ୍ତି ସଦା ନିଯୋଗୀ, ଆଉ କେଉଁ ରାଜା ପୂର୍ବରୁ ଥିଲେ ଖଞ୍ଜି, ଏ ସମସ୍ତ ସଦାହର ବିହାର, ଆଉ ଦେବୀ ପାର୍ବତୀ ଉତ୍ତର ପାଖର,
ଆହା,
ଏ ବୀର ପାକ୍ଷ ତ୍ରିଲୋଚନ ଧ୍ୱଜତି, ଏ ଭଗବାନ କର ଯୋଡ଼ି ଡାକୁଛି। ସମାଚାର ଏଣେ ହସି ମାୟା ଧର ଦିଅନ୍ତି ଉତ୍ତର, ରାତିରେ ଦେଖିବ କି ଖେଳ, ଏ ଭାଇ ଫେରି ଯାଅ ନିଜ ମନ୍ଦିରେ, ଏ ଭାଇ କାଲିକି ଆସିବ ଦିନରେ, ଆଉ ବାରଜ ବାଳକ ଆସିବେ ମୋ ପାଶ, ଆଉ ଖେଳିବି ମୁଁ ତାଙ୍କ ସାଙ୍ଗରେ,
ଏ ଜୟ ହୋ।
ଆଉ ହସି ଦୂତି ଭାସେ ବଚନ।
ଭାଇମାନେ ରହିଯା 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 ରହିଯା।
ଆ ରହିଯା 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 ରହିଯା, ସବୁ ଭାଇ ଏଇଠି ଠିଆ ହେଇଯା।
ନନା, କେଡ଼େ ସୁନ୍ଦର ନାଚ ଦେଖିଲ।
ଓ ହେ ବଢିଆ ନାଚ
ଯୋଉ ଗାଁରେ ଏ ନାଚ ନାହିଁ ସିଏ କି ଗାଁ?
ଇରେ ନନା।
ହଁ
ଏ ଭାଇ ଯୋଉ ଗାଉଛନ୍ତି ତାଳ ଗଛ ଅଗନରେ ଗାଉଛନ୍ତି।
ହଁ ହଁ, ଭାରି ଉଚ୍ଚା ସ୍ୱରରେ ଗାଉଛନ୍ତି।
ହଁ, ଏଇଠି ନନା ସ୍ୱର ଯିବନି ସହଜରେ, ଭାରି ସାଧିଛନ୍ତି।
ହଁ ନା, ହଁ, ସାଧନା ଚାଲିଛି।
ଭାଇ ନାଁ କ'ଣ?
ସୁରେଶ ବେହେରା।
ବୟସ କେତେ ହେଲାଣି?
50,
କୋଉ ଘରର ପୁଅ?
ବେହେରା ଘରର ପୁଅ।
ଗୋପାଳ ଘରର ପୁଅ। କ୍ଷୀର ଦହି ବହୁତ ହଉଥିବ।
ହଁ
ଆଜ୍ଞା।
ଆଚ୍ଛା, କ୍ଷୀରରୁ ପନିର କେମିତି ତିଆରି ହୁଏ?
ଛେନାରୁ।
କେମିତି ହବ?
ଛେନାଟାକୁ ଗରମ ପାଣିରେ ପକାଇ ଦେଇକି ଗୋଟେ କପଡ଼ା ଚାପ ଦିଆଯାଏ।
ହଁ,
ହଁ,
ଚାପଟା ଦିଆଯାଇକି ଛେନାଟା କଟାଯାଏ।
ଆଚ୍ଛା
ଛେନାଟା କାଟିକି ତେଲରେ ଛଣାଯାଏ।
ଆଚ୍ଛା।
ତା ପୂର୍ବରୁ ଗୋଟେ କଥା ଛାଡ଼ିଗଲ,
ଆଜ୍ଞା।
ପାଉଡର ମିଶେଇବ କିଏ?
ଭାରି ଚାଲାଖିଆ।
ଆଜ୍ଞା, ପାଉଡ଼ର ଛେନା ଆମର ଚଳୁନାହିଁ।
ଚଳୁନାହିଁ, କିନ୍ତୁ କ୍ଷୀରରେ ପାଣି ଭଲ 14 ପୁରୁଷ ହେଲା ମିଶଉଛ,
ନାଇଁ ଆଜ୍ଞା। ହେଇଟା ତ ଆଜ୍ଞା ଆମ ଶାସ୍ତ୍ରରେ ଲେଖା ଆଉ।
ଲେଖା ହେଇଛି।
ଆଜ୍ଞା।
କ'ଣ କହି କ'ଣ ତା ନିୟମ କହିଲ ଦେଖିଆ।
ଆଜ୍ଞା, ଶାଶୁ ପାଣି କି ବୋହୂ ପାଣି ଦେଖିଲେ ଦେବେ ତିନି ପାଣି।
ମାନେ ଶାଶୁ ଦୁଇଲା ବେଳେ ପାଣି ପୁରେଇ ଆଣିଛି, ବୋହୂର ମନ ବୁଝିଲା ନାହିଁ, ଗରା ଖାଇଲା ନବାକୁ, ବୋହୂ ପୁଣି ପାଣି ପୁରେଇଲା।
ହଁ, ନାଇଁ, ଆଉ ଥରେ ପୁରେଇଲା। ହଁ,
ଭାଗ୍ୟ ଭଲ ତାଙ୍କ ଝିଅ ଦୁଆର ମୁହଁରେ ବସିନି, ସିଏ ବାଲ୍ଟିଏ ଦେଇଥାନ୍ତା।
ଆଜ୍ଞା।
ଇରେ ଇଏ କ୍ଷୀର ନା ପାଣି କଥା?
ଆଜ୍ଞା, ତିନି ପାଣି ପରା କହିଛି।
ତିନି ପାଣି ଦିଆହବ କ୍ଷୀରରେ, ନହେଲେ ସେ କ୍ଷୀର ନୁହଁ। ନନା ଡେଉଁରିଆ ପିନ୍ଧୁଛ?
ହଁ, ନାଇଁ ତ,
ଯଦି ପିନ୍ଧନ୍ତ ଏଇ ଭାଇ ପାଦ ଧୂଳି ଟିକେ ନେଇ ପିନ୍ଧ।
ଡିଆସିଲି ଖୋଳ ଅଛି।
ଆଁ, ନେଇକି ଯା ଘରକୁ ସାଙ୍ଗରେ।
ହଁ,
ଆଚ୍ଛା ଭାଇ, ଗୋପାଳ ଘରର ପୁଅ, ଥଟ୍ଟା ମଜା କରୁଥିଲୁ ଆପଣଙ୍କ ସାଙ୍ଗରେ। ଏଇ ଯୋଉ ଲଉଡ଼ି ଗୀତ କେବେ ଶିଖିଲେ, କାହାଠୁ ଶିଖିଲେ?
ଆଉ ଲଉଡ଼ି କରିବା ମନେ ଭାବିଣ ହରସ, ଏକୁଆରେ କନ୍ଦୋଷ ଆଣିଲେ ସନ୍ତୋଷ। ସଖାମାନେ 32 ଆଙ୍ଗୁଳ କଲେ ବାଡ଼ି, 84 ଆଙ୍ଗୁଳ ଯେ ହରି ଲଉଡ଼ି।
ବାସ୍ ନନା, ଇଏ କଥା କ'ଣ ଜାଣିଛ?
ଓ କ'ଣ
ପ୍ରଶ୍ନ ଆଉ ଉତ୍ତର। ସେ ପ୍ରଶ୍ନ ପଚାରିଲେ ସେ ଉତ୍ତର ଦେଲେ। ଆକୁ
କ'ଣ ମୋ ପ୍ରଶ୍ନ କଟକରେ, ଇଏ କଲିକତାରେ।
ଆଚ୍ଛା, ହଁ, ସେ ଉତ୍ତର ଦେଇପାରନା, ତାକୁ ଲେଖି।
କାହାଠୁ ଶିଖିଲ?
ଡାକଇ ଏ ପୁରସ୍ତମ ଯୋଡ଼ିବେନି କର,
ଆଚ୍ଛା, ତାପରେ
ଏ ହେ ପୁରସ୍ତମ କିଏ?
ଅପରାଧ କ୍ଷମା କର ଜଗତ ଠାକୁର।
ଓହୋ, ସିଏ ବି ଏ ଗୀତ ଲେଖିଦେଇଛନ୍ତି।
ଆଜ୍ଞା।
ଆଜି ବି ଆପଣମାନେ ଯୋଡ଼ିବେନି କର କହିଲା ବେଳେ ତାଙ୍କ ନାଁ ନେଉଛନ୍ତି।
ଆଚ୍ଛା, ପୁରସ୍ତମ ସାର୍ ଶିଖେଇଥିଲେ।
ଆଜ୍ଞା,
ଆଚ୍ଛା,
ପୁରସ୍ତମ ସାର୍ ନାହାନ୍ତି ନା ଅଛନ୍ତି? ହଁ, ଦେଖିଲେ ତ, ଜଣେ ଲେଖିଦେଇକି ଯାଇଥିଲା, ଗୋଟେ କୂଳ ଆଜି ବି ତା ନାଁ ନଉଛି।
ଭଣିତା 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 ଭଣିତା।
ଇଏ ଟଙ୍କା ପଇସାରୁ କ'ଣ ମିଳିବ?
କିଛି ନାହିଁ।
ମଶାଣି ଗଲାବେଳେ କିଛି ନଥବ ନନା।
ହଁ ନନା,
ଆଚ୍ଛା ଭାଇନା, ଘରେ କିଏ କିଏ ଅଛନ୍ତି?
ଭାଇ ଭଉଣୀ ସମସ୍ତେ ଅଛନ୍ତି, ସମସ୍ତେ ଅଛନ୍ତି।
ସ୍ତ୍ରୀ ପିଲା ନାହାନ୍ତି? ତାଙ୍କ ନାଁ ନେବେ ନାହିଁ, ପଡ଼ୁନାହିଁ ତାଙ୍କ ସାଙ୍ଗରେ।
ନାଜ ମାଡୁଛି
ନାଇଁ, ପଢୁଛି
ଆଚ୍ଛା
ମତେ ଲାଗୁଛି ତମର ତାଙ୍କ ସାଙ୍ଗରେ ପଡୁନି।
ପଢୁଛି ନା।
ହଉ ହଉ ହଉ, ସେ ଭାଇନାଙ୍କୁ ଟିକେ ଦିଅ। ଭାଇନା ନାଁ କ'ଣ?
ମହେନ୍ଦ୍ର ବେହେରା।
ବୟସ କେତେ ହେଲାଣି?
50।
ଆଉ ଘରେ କିଏ ସବୁ ରହନ୍ତି?
ବାପା ମା ଆଉ ସ୍ତ୍ରୀ।
ବେଉସା
ବେଉସା ଆମ ଗୋପାଳ ଦହି ଗାଈ।
ଗାଈ କେତେ
ଆଚ୍ଛା, ଇଏ ଭାଇନା ଯାହା କହିଲେ ଠିକ।
ଆଉ ଗାଈ ରଖିଛୁ ଆଜ୍ଞା।
ଆଙ୍କର ତିନି ପାଣି, ଆପଣଙ୍କର କେତେ ପାଣି?
ଆମେ ତ ହେତିକି ପାଣି ଆଜ୍ଞା ପୁରଉଛୁ ଆଉ। ହଁ, ଆମେ ଆଉ କ'ଣ ଦୁଇଟା କହିବୁ କି?
ସେଇ ତିନି ପାଣି ପୁରା ନିୟମ ହେଇଯାଇଛି, ତିନି ପାଣି।
ହଁ, ହେତିକି ଆମର ତ ଆଗରୁ ଲେଖା ଅଛି ଆଉ।
ଆଚ୍ଛା ଭାଇନା, ବହୁତ ଚାଲାକ ଲୋକ ଅଛନ୍ତି, କ୍ଷୀର ଦେଖୁ ଦେଖୁ କହିଦେବେ ୟା ଦେହରେ ପାଣି ମିଶିଛି।
ହଁ,
ତାର କ'ଣ ମାପ ଥିବ?
ତା ପାଇଁ ବାଟ କ'ଣ? ଲୋକ ଜାଣିପାରିବେନି ଯେମିତି।
ଜାଣିପାରେ, ପାଉଡ଼ର ଟିକେ ମିଶେଇ ଦେଲେ ଜାଣିପାରିବେନି।
ସେଇଟା କି ପାଉଡର
ସେଇଟା ସୁରାଟ ପାଉଡ଼ର।
ମିଶେଇଲେ ଜାଣିପାରିବେନି। କେତେ କ୍ଷୀରରେ ସିଏ କେତେ ମିଶେ?
ଆଉ 4 ମାଣେ କ୍ଷୀରରେ ପକେଇଲେ ଗୋଟେ ପାଉଡ଼ର,
4 ମାଣେ କ୍ଷୀରରେ ଗୋଟେ ପାଉଡର,
ଗୋଟେ ପାଉଡ଼ର ଆଜ୍ଞା।
ସେ ପାଉଡରଟା କେତେ, 100 କିଆ ନା 50 କିଆ ନା 5 କିଆ?
50 ମିଶି ଆଉ।
50 ଗ୍ରାମ ପାଉଡର।
ହୁଁ
ମାନେ ଗୋଟାଏ ପା କ୍ଷୀରରେ 50 ଗ୍ରାମ ପାଉଡର।
ନନା, ଇଏ ସିନା କହୁଛନ୍ତି, ଇଏ ଯେ ମାପିକିରି ଯିଏ ନିଅନ୍ତିନି କ୍ଷୀର, ସିଏ ବା ଗୋଟେ ମେସିନ୍ ପକେଇ ମାପି ଦେଉଥିବେ, ଇଏ ପାଉଡର କୋଉଠି ମିଶେଇବେ?
ହଁ ହଁ, ହଉ, ଇଏ ଭାଇଙ୍କି ଟିକେ ଦିଅ କଥା ହବା। ଭାଇ, ମୋର ନାଁ କ'ଣ?
ପ୍ରମୋଦ ବେହେରା।
ଦିନକୁ ପାନ କେତେ ଖଣ୍ଡ ଖାଆନ୍ତି?
ପାନ ପାଏ 40-50 ଖଣ୍ଡ।
ମାତ୍ର?
ମାତ୍ର। ହଁ,
ଆଉ 50 ଖଣ୍ଡ ଖାଉନାହାନ୍ତି, ସେଞ୍ଚୁରୀ ମାରିବେ।
ନାଇଁ ନାଇଁ, ସେତିକିରେ ତ ଟାଇମ୍ ପାସ୍ ହେଇଯାଇଥିବ।
ଆଚ୍ଛା, ପାନ ଭାଙ୍ଗିକିରି ଦିଏ ଘରେ କିଏ କହିଲ? ତା ନାଁ ଆଗ କହିଲ।
ଦୋକାନୀ ଆମର, ଦୋକାନୀ ଘରେ କିଏ ଭାଙ୍ଗିବ, ଆମେ ତ ଟାଇମ୍ ନାହିଁ।
ହେଁ, ଦୋକାନୀ। ଘରେ କେହି ଭାଙ୍ଗନ୍ତି? ଘରେ କିଏ 50 100 ପାନ ଭାଙ୍ଗିବ ନା?
କ'ଣ କରନ୍ତି ଭାଇ, ବୃତ୍ତି କ'ଣ?
ଗାଡ଼ି ଚଲାଉଛି,
ଗାଡ଼ି ଚଲାନ୍ତି? କି ଗାଡ଼ି?
ପିକଅପ୍ ଗାଡ଼ି।
ଏ ବାବା, ଡ୍ରାଇଭର ଭାଇ।
ହଁ,
ପିଲାପିଲି କୋଉଠି ରହନ୍ତି?
ପିଲାପିଲି ଗାଁରେ।
ମାସକୁ କେତେ ଥର ଆସନ୍ତି ଗାଁକୁ?
ମାସକୁ ଏମିତି ଠିକ୍ ନାହିଁ, କେତେବେଳେ ମନ ହେଲେ ଆସିଲି।
ଆଉ ନହେଲେ ମନ ହଉନି ଜମା ଆସିବା ପାଇଁ।
ଏମିତି ତ ଟାଇମ୍ ହେଲେ ରାତି 12ଟାରେ ଆସିଲୁ।
ପହଞ୍ଚିଲ ଘରେ ଟିକେ ରହିଗଲ, ପିଲା ଛୁଆଙ୍କୁ ଦେଖିଦେଲ, ପଳେଇଲ।
ଘରେ ଟିକେ ରହିଗଲ, ଆରାମରେ କହିଦଉଛ, ଘରେ ଟିକେ ରହିଗଲ।
ହଁ, କ'ଣ
ଘରେ ଆସୁ ଆସୁ କଳି କଜିଆ ନଢେଇ ନାଗିଥିବ, ପଚାରୁନା ତାଙ୍କୁ।
ଏଟା ଯଦି ଭୁଲ ଟିକେ ହେଇଥିବ ଅସୁବିଧା ନିଶ୍ଚୟ ହେବ।
ମାନେ ଭୁଲ କରିକି ବି ଘରକୁ ଆସନ୍ତି?
ହଁ, କ'ଣ ଭୁଲଭାଲ କରିକି ଆଇଥିବେ, ଘରେ ଏକାଥରେ ଚଢ଼ଉ ହେଉଥିବ।
ହଉ ଭାଇନା, ଇଏ ଲଉଡ଼ି କାହାଠୁ ଶିଖିଲେ?
ଗୁରୁ ଆମର ଅଛନ୍ତି ରାଘବ ମାଷ୍ଟର, ଶିଖେଇଥିଲେ ଛୁଆଦିନୁ।
ସେଇ ଶିଖେଇଲେ। ଆଚ୍ଛା, ଦୋଳ ପର୍ବ ଆପଣଙ୍କ ଗାଁରେ ଗୋପାଳ ଭାଇମାନେ କେମିତି ପାଳନ୍ତି?
ଯେମିତି ହୁଏ ଆମର ଦୋଳ ପୂର୍ଣ୍ଣମୀ,
ମାନେ ନୀତି କ'ଣ କ'ଣ, ଡାଳି କେମିତି ଉଠେ, କ'ଣ କରନ୍ତି, ପିଠା କୋଉ?
ଆମର ଫାଷ୍ଟ କୁମ୍ଭ ବୁଡ଼ା ହେବ।
ଆଚ୍ଛା
ଆଚ୍ଛା, କେତେଟା କୁମ୍ଭ, କେତେଟା ଡାଳି ଗାଁରୁ ଆସେ?
ଗାଁରୁ ଆମର ଆମେ 10 ଜଣ ଅଛୁ ଭାଇମାନେ, ଏକାଠି ଆସିବୁ ପୋଖରୀ ତଟକୁ, କୁମ୍ଭ ବୁଡ଼େଇକି ନେଇକି ଯିବୁ,
ଆଚ୍ଛା ଆଚ୍ଛା,
ବାସ୍,
ଦ୍ୱାର ବନ୍ଦାଣ ହେବ। ତା ବାସି ଦିନ ଆମର ଘର ଘରିକି ବନ୍ଦାଣ କରିବୁ ପୂର୍ଣ୍ଣମୀ ଦିନ।
ତାପରେ ପିଠା ପଣା ଭଲ ମନ୍ଦ,
ହଁ,
ପିଠାପଣା ଭଲ ମନ୍ଦ ସବୁ କିଛି,
ନୂଆ
ଘରେ କି ପିଠା ହୁଏ?
ଆରିସା, କାକେରା, ଚକୁଳି, ବର ପିଠା, ବନ୍ଧୁବାନ୍ଧବ ସବୁ ତ ଆସିବେ, ଆମେ ଯିବୁ ବନ୍ଧୁ
ବନ୍ଧୁବାନ୍ଧବ,
ଆଚ୍ଛା ଗୋପାଳ ଭାଇମାନେ, ଗୋଟାଏ କଥା ପଚାରିବୁ, ସତ କହିବେ।
ଘରକୁ। କହୁନାହାନ୍ତି
ପାରମ୍ପରିକ ପୋଷାକରେ ଅଛନ୍ତି, ଆପଣଙ୍କ ଧର୍ମ ଲଉଡ଼ି ଗୀତ ଆପଣଙ୍କ ସାଙ୍ଗରେ।
ଆଜ୍ଞା। ଲଉଡ଼ି ଗୀତ ଆଜ୍ଞା।
ନିଜ ଛୁଆକୁ କ୍ଷୀର ଖୁଆଇଲା ବେଳେ କ'ଣ ପାଣି ମିଶା ଆଉ ପାଉଡର ମିଶା କ୍ଷୀର ଖୁଆନ୍ତି?
ସେଟା ନିଜ ଛୁଆକୁ ଯେତେବେଳେ ଦୁହାଁକି ତ ଆସିବ, ନିଜ ଛୁଆକୁ ତ ଗିଲାସରେ ପିଆଇ ଦେବୁ ଖାଣ୍ଟି କ୍ଷୀର, କଞ୍ଚା କ୍ଷୀର।
କଞ୍ଚା ନା ଗରମ?
ଆମେ କଞ୍ଚା ଖାଇବା ଛୁଆ,
ନିଜ ଛୁଆ ପାଣି ମିଶିବ ମାରିଦେବି,
ସେ
ହଁ,
ପାଉଡର ମିଶିବ ହାଣିଦେବି।
ହାଣିଦେବି,
ବାହାର ଛୁଆ ପାଣି ପାଉଡର ପିଇବେ, ମୋ ଛୁଆ ପାଟି ନେଇ ଗାଈ ଚେରରେ ଲଗେଇଦେବି।
ମୋ ଛୁଆ
ମେଣ୍ଢେଇ ଦେବୁ ଆମେ।
ମତେ କାଟିଲା।
କାଟିଲା। ହଉ ହେଲା ଭାଇନା, ମିଶିଲୁ। ଆପଣମାନେ ସତ କହୁଛନ୍ତି, ସେଇଟା ବଡ଼ କଥା।
ସତ। ଆଜ୍ଞା।
ଏ ଦୁନିଆର ଅନେକ ଲୋକ ବାହାରକୁ ଭଲ ଦେଖାନ୍ତି, ଭିତରେ ସତିଆ ନୁହନ୍ତି।
ହଁ। ହଁ। ନାଇଁ।
ଆପଣମାନଙ୍କ ଭିତରେ ସରଳତା ବଞ୍ଚିଛି, ବୃତ୍ତି ମୋର ପୋଷେ କୁଟୁମ୍ବ ନ୍ୟାୟରେ ବଞ୍ଚୁଛନ୍ତି।
ହଁ। ଆଜ୍ଞା।
କିନ୍ତୁ ଗୋଟାଏ କଥା ଏଇଠି କହିକି ଯିବୁ, ଭାଇମାନେ ମନେ ରଖିବେ, ଆଉ କାହା ପିଲା ସୁସ୍ଥ ରହିଲେ ଆପଣଙ୍କ ପିଲାର ଆୟୁ ବଢ଼ିଯିବ।
ଆଜ୍ଞା। ହଁ। ଆଜ୍ଞା।
ଆପଣଙ୍କ ପାଇଁ ଆଉ କାହା ପିଲା ଅସୁସ୍ଥ ହେଇଗଲେ ଆପଣଙ୍କ ମୁହଁରୁ ହସ ଲିଭିଯିବ।
ଆଜ୍ଞା। ନାଇଁ ନାଇଁ,
ହଁ, ଏଇଟା ମନେ ରଖିଥିବେ ଟିକେ। ଆଉ ଜଗିକିରି ନନା କହିବା କଥା, ଯୋଉ ତିନି ପାଣି ହଉଛି ତା ଦେହରୁ ଦି ପାଣି କାଟି ଏକ ପାଣିରେ
ଜଗିକି ଚଳିବେ।
କିନ୍ତୁ
ଚଲେଇବେ।
ଗୋଟାଏ ପାଣି ବରଂ।
ଏକ ପାଣି ଦେବାକୁ ଆପଣ।
ହଉ ନନା, ଯିବା, ଆଉ କଥା ହେବାନି। ହାତ ଦେଖେଇଲେ
ଏରେ ନନା,
ଏ ଗୁଆକୁ ସାଇତି ରଖିଥିବେ।
ଆଜ୍ଞା।
ନନା, ନନାରେ, ଇଏ ଭାଇନା କହିଲେ ତିନି ପାଣି, ଇଏ ଭାଇନା କହିଲେ ତିନି ପାଣି ପରେ ପାଉଡର ଅଛି।
ହଁ ହଁ ହୁଁ ହୁଁ
ତୋ ନୂଆ ଆଉ ମାନେ ମୋ ସ୍ତ୍ରୀ ମୋ ପୁଅଟା ପାଇଁ ସବୁଦିନ କ୍ଷୀର ମଗଉଛି, ଆଉ ଯୋଉ ଗଉଡ଼ ଘରୁ ମଗଉଛି ତାଙ୍କ ଘରେ 18 ଜଣ ଲୋକ।
ହଁ ହଁ, 18 ଜଣ ଲୋକ, 18 ପାଣି।
ହଉ ଡେରି କରନା, ଗୁଆ ଦେଇଛ। ଏ ନନା, ଆଉ ଗୋଟାଏ କଥା ପଚାରିବାକୁ ଇଚ୍ଛା।
ହଁ,
ଇଏ ଭାଇମାନେ ତ ବାଡ଼ି ଧରିକି ଲଉଡ଼ି କଲେ, ଇଏ ଭାଇମାନେ ମୟୂର ଚନ୍ଦ୍ରିକା କାହିଁ ଧରିଛନ୍ତି?
କ'ଣ ତମେ? ଏ ମୟୂର ଚନ୍ଦ୍ରିକା କାହିଁ ଧରିଛନ୍ତି ଜାଣିଛ ନା?
କାହିଁକି?
ମୟୂର ଚନ୍ଦ୍ରିକା ଆମର ନାଟରେ ଲାଗିଲା, ବାକି ବେଳ ଗୁଡ଼ିକୁ ଗଲାବେଳକୁ ମୟୂର ଚନ୍ଦ୍ରିକାରୁ ଖଣ୍ଡେ ପର କାଟି ବହିରେ ପୁରେଇ ଦିଅନ୍ତି।
ହଁ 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 ହଁ,
ହେଲା, ବହିରେ ସେଇଠୁ ମୟୂର ଖାଇବ କ'ଣ?
ସେଇଠୁ।
ଚାଉଳ ଗୋଟା ଦିଅନ୍ତି। ଆଜି ଚାଉଳ ଦେଲେ କାଲି ସକାଳକୁ ଆଉ ଗୋଟା ଛୁଆ ଚାଲ।
ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।